ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଯେଉଁମାନେ ସମ୍ମାନ ପାଇଁ ଗର୍ବ କରନ୍ତି ନାହିଁ, ଅପମାନ ପାଇଁ କେବେ କ୍ରୋଧ କରନ୍ତି ନାହିଁ, କ୍ରୋଧ ହେଲେ ମଧ୍ୟ କଠୋର କଥା କୁହନ୍ତି ନାହିଁ, ବାସ୍ତବରେ ସେମାନେ ହେଉଛନ୍ତି ସର୍ବୋତ୍ତମ। ଦେଖନ୍ତୁ, କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରୁଟିଏ ହିଁ କରିହେବ। ବିଶ୍ୱାସ ଭାଙ୍ଗିଗଲା ପରେ ନା ନିଶ୍ୱାସ ଥିବା ଯାଏଁ ବି କେବେ ଯୋଡ଼ି ହୋଇପାରିବ ନାହିଁ। 2, ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ ହିଁ କରିଥାଏ ଯେ ତୁମକୁ ନିଜଠାରୁ ଅଧିକ ଭଲ ପାଉଥାଏ। ନହେଲେ ଏ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଗୁରୁତ୍ୱ ହିଁ ନଥାଏ, ଦେଇନଥାନ୍ତି। ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ହେଉଛି ମଶାଣି, ଯାହା ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ ଆଉ ଟିକେଟ୍ ତ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସର୍ବଦା ସୁଖୀ ରହିବା ହିଁ ଶିଖନ୍ତୁ। 3, କାହାକୁ ଖୋଜିବା ପାଇଁ ଯାଅ ନାହିଁ। ଏଠି ଲୋକ ହଜନ୍ତି ନାହିଁ, ଚେଞ୍ଜ ହୋଇଯାଆନ୍ତି। ଟଙ୍କା ତ ଭିକ ମାଗିଲେ ମଧ୍ୟ ମିଳିଯିବ, କିନ୍ତୁ ଇଜ୍ଜତ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଧନୀ ସିଏ ନୁହେଁ ଯାହା ଘରେ ପୁଳାଏ ଟଙ୍କା ଏବଂ ବଡ଼ ବଡ଼ ଗାଡ଼ି ଥାଏ। ଅସଲ ଧନୀ ତ ସିଏ ଯାହା ଘରେ ଝିଅ ଆଉ ବୋହୂଟିଏ ହସୁଥାଏ। 4, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ ମଧ୍ୟ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ନା ଆମକୁ ଏକ ବଞ୍ଚିବାର ପ୍ରେରଣା ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।